ଯାଇକି ସମସ୍ତଙ୍କଠୁ ଆଶୀର୍ବାଦ ନିଅ ଆଉ ଜଲ୍ଦି ବାହାରି ଯାଅ।
ହଁ।
ଯାଅ।
Happy journey, happy.
Thank you. ଆସିଲି ମାମୁଁ। ହଁ।
ହଁ।
ମା, ଆସୁଛି।
ଭଲରେ ଯାଇକି ଭଲରେ ଫେରିକି ଆସ।
ହଁ।
ଯାଅ। ହଉ, ଆଉ ଏଥର ଡେରି କରନି, ଜଲ୍ଦି ଯାଅ, ପହଞ୍ଚିକି ଫୋନ୍ କରିବ, ହେଲା? ହଁ, ଯାଅ।
ସୌରଭ, ବିଲେଇ ରାସ୍ତା କାଟିଦେଲା। ଏଇଟା ଶୁଭ ଲକ୍ଷଣ ନୁହେଁ। ଆମେ ଆଜି ନଗଲେ ହୁଅନ୍ତାନି?
ବୋହୁମା, ଏବେକା ଜେନେରେସନର ପିଲା ହେଇ ତମେ ଏଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ। ଦେଖ, ବିଲେଇ ତା ବାଟରେ ଗଲା, ତମେ ତମ ବାଟରେ ଯାଅ, କିଛି ଅସୁବିଧା ହବନି, ଯାଅ।
ହଁ ଜେଜେ, ଏସବୁ ଅନ୍ଧବିଶ୍ୱାସ। ଚାଲ, ଆମେ ଲେଟ୍ କରିବାନି, ଚାଲ।
ବାପା ଆମକୁ ବାହାରକୁ ଯିବା ପାଇଁ କାହିଁକି ବାଧ୍ୟ କରୁଛନ୍ତି?
ଅଳକା, ଆରେ ତମେ ସେଠି କେମିତି ଗଲ? ଭଲିକି ଧରତା, ଭଲିକି ତ ଗଳି ପଡ଼ିବ ନହେଲେ। ଆରେ ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ନି।
ମା ଦେଖି, ମା ଦେଖି, ମା ଭଲ କଥା ମା।
ଅଳକା ମାଇ ସେଠି। ଅଳକା, ଧରିକି ଥାଅ।
ଆମେ ଆସୁଛୁ, ଚାଲ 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 ଚାଲ।
ଚାଲ ଅଳକା। ଆରେ ଆରେ, ତମେ ପଡ, ମୋ ହାତ ଧର।
ଉଠା, ଉଠା ମତେ, ଜଲ୍ଦି ଉଠା।
ଭୟ କର ନା, କିଛି ବି ହବନି। ହଁ, ଧର ମୋ ହାତ, ଧର ମୋ ହାତ। ଆରେ ଜଲ୍ଦି ଧର।
ନନ୍ଦିନୀ, ଜଲ୍ଦି ଉଠା, ଉଠା ମତେ, ମୁଁ ମରିଯିବି ନନ୍ଦିନୀ, ମୁଁ ମରିଯିବି, ଜଲ୍ଦି ଉଠା।
ଉଠ, ଉଠିବାକୁ ଚେଷ୍ଟା କର।
କେମିତି?
ମୁଁ ଖୁବ୍ ଜୋରେ ଡରି ଯାଇଥିଲି, ଦୌଡ଼ିକି ପଳେଇ ଯାଉଥିଲି। ହଠାତ୍ ଗୋଡ଼ ଖସିଗଲା, ତଳେ ପଡ଼ୁ ପଡ଼ୁ ମୁଁ ଛାତକୁ ଧରି ଲଟକି ପଡ଼ିଲି।
ତମେ ଲଟକିବନି ତ ଆଉ କିଏ ଲଟକିବ? ଆଚାର ଏଯାଏଁ ଠିକ୍ ସେ ହେଇନି, କଞ୍ଚା ଅଛି, ଆଉ ତମର ଏତେ ଲୋଭ ଯେ ସେ କଞ୍ଚା ଆଚାର ଖାଇବାକୁ ପଳେଇ ଆସିଲ। ତା ଛଡ଼ା ପୁଣି ତମେ ସେ ନୂଆ ଜାରଟାକୁ ବି ଭାଙ୍ଗିଦେଲ।
ଆରେ, ଲୋକଟା ମରୁ ମରୁ ବଞ୍ଚିଲା, ସେଥିପାଇଁ ଖୁସି ହେବାର ନାହିଁ। ତମର ସେ ଆଚାର ଜାର କଥା ପଡ଼ିଛି, କ'ଣ କହିବି ତମକୁ।
ଓହୋ, ତମମାନେ ଟିକେ ଚୁପ୍ ରହିବ। କ'ଣ ସବୁ କଥା ହଉଛ କେଜାଣି? ମୁଁ ଗୋଲାପକୁ ଡାକି ଦଉଛି, ସେ ସବୁ ଠିକ୍ କରିଦବ। ଚାଲ, ତମମାନେ ସବୁ ତଳକୁ ଚାଲ। ଚାଲ କହିଲି ପରା। ଅଳକା, ଚାଲ।
କାଲି ରାତିରେ ମୁଁ ଦେଖିଲି ଭାଇ ଘର ବାହାରେ କୋଉ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ କଥା ହଉଥିଲେ।
ତୁ ଇଏ କ'ଣ କହୁଛୁ ରୁଦ୍ରି? ତୋ ଶ୍ୱଶୁରଙ୍କର କ'ଣ ମାର ହତ୍ୟା ସହ ସମ୍ପର୍କ ଅଛି? କ'ଣ ହେଲା ସହରୀ ବାବୁ, ଗାଡ଼ି କାହିଁକି ରଖିଲ?
ମ୍ୟାଡ଼ାମ ରୁଦ୍ରୀଙ୍କ ପାଇଁ। ମୁହଁଟା ପୁରା ଝାଉଁଳି ଯାଇଛି ତ, ଯେମିତି ପୁରା ଥକି ଯାଇଛନ୍ତି।
କାଲି ରାତିରେ ଭଲ ନିଦ ହେଲାନି ତ?
ନିଦ ହେଲାନି ମାନେ ପୁରା ରାତି ଅନିଦ୍ରା? ହଁ, ହବନି ବା କେମିତି?
ମାନେ?
ମୋ ଆଖିରେ ବି ନିଦ ନାହିଁ। କେବେଠୁ ତମେ ମୋର ସବୁ ନିଦ ଚୋରେଇ ନେଇଛ। ସେଇଥିପାଇଁ ତ ତମେ ଯେତିକି ଦିନ ମୋତେ ଅନିଦ୍ରା ରଖିଛ, ଏବେ ଶୁଦ୍ଧ ମୂଳ କରି ମୁଁ ତାର ବଦଲା ନେବି।
ମାନେ?
ମାନେ
ନା ଗୁଣିଲେ ନା ହରିଲେ, ଯେମିତି ବି ଯାହା କଲେ, ଜିରୋ ଜିରୋ ହେଇ ମୁଁ ସେଇଠି ଥାଏ। ତୁ ଆସିଲୁ, ଯୋଡ଼ି ହେଲୁ ଏକ ହେଇ ଯେବେ ବାଁ ପାଖେ, ଦେଖୁ ଦେଖୁ ହେଲି ମୁଁ 100ରୁ 100। ମୁଁ ଗୋଲ ଗୋଲ ବୁଲୁଥିଲି, ଆପେ ଟାଣି ହେଇଗଲି। ମୁଁ ଗୋଲ ଗୋଲ ବୁଲୁଥିଲି, ଆପେ ଟାଣି ହେଇଗଲି। ତୋ ଭିତରେ ଥିଲା ବୋଧେ ଏତିକି ଫରକ। ତୁ ପରା ମୋ ବହିର ମଲାଟ, ମୁଁ ତୋର ନୂଆ ଗପ। ସରେନି ଆମ ମିଠା ଆଳାପ। ମୁଁ ଗୋଲାପି ଦୂର ଦେଶୀ ଚିଠି, ତୁ ମୋ ନୂଆ ଠିକଣା। କଥା ଅନେକ କହି ହୁଏ ନା, ତୁ ଆସିଲୁ କହିଦେଲୁ। ଚୁପକିନା ଯେବେ କାନ ପାଖେ, ବଦଳୁଛି କାଇଁ ମୁଁ ଟିକେ ଟିକେ। ମୋ ଗାଲରେ ତୋ ଜଳ ଛବି, ତୁ କଣ୍ଢେଇ ମୁଁ ଚାବି, ଯୁଆଡ଼େ ନବୁ।
ବାସ୍ନା ତୋ ବିନା ମତେ କିଛି ଦିଶେନା, ମୁଁ ଝୁଣ୍ଟିଲି ତୁ ଧରିଲୁ ଥିରକିନା ଯେବେ ହାତ ମୋର, ପାଇଗଲି ରାତି ମୋ ସପନର।
ସରି, କ'ଣ କରୁଛ? ରାସ୍ତା ଏଇଟା।
ଏଥିରେ ମୋର କିଛି ଭୁଲ ନାହିଁ। ତମକୁ ଯିଏ ବି ଦେଖିବ ସେ ଏମିତି ପାଗଳ ହେଇଯିବ।
ହଉ, ହେଲା ହେଲା, ସେତିକି ଥାଉ। ଏବେ ମୋତେ କୁହ, ଗାଡ଼ି କ'ଣ ପାଇଁ ରଖିଲ?
ଓ, ଆକ୍ଚୁଆଲି ମୁଁ ତ ପୁରା ଭୁଲି ଯାଇଥିଲି। ଏଠି ଗୋଟେ ଚା ଦୋକାନ ଅଛି, କପେ ଚା ପିଇଦେବା, ତାପରେ ଫ୍ରେଶ୍ ଲାଗିବ।
କିନ୍ତୁ ମୁଁ ସବୁ ଲୋକଙ୍କ ସାମ୍ନାରେ ଛିଡ଼ା ହେଇ ଚା ପିଇ ପାରିବିନି।
ଠିକ୍ ଅଛି, ତମେ ଯଦି ଚା ପାଖକୁ ଯାଇପାରିବନି, ଚା ତମ ପାଖକୁ ଆସିଯିବ। ଧନ୍ୟବାଦ। ନିଅ, ପିଅ। ଢାବା ଚାର ଗୋଟେ ଅଲଗା ମଜା। ବଢ଼ିଆ ହେଇନି?
କ'ଣ ହେଲା?
ଗାଡ଼ିର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ରୁହ ମୁଁ ଦେଖୁଛି। ଏକା ସାଙ୍ଗରେ ଚାରିଟା ଯାକ ଟାୟାର ପଙ୍କଚର ହେଇଛି, ଗୋଟେ ଅଜବ ଲାଗୁଛି।
ଏତେ ବାଟ ଆମେ ଯିବା କେମିତି? ଆଉ କିଛି ବି ଉପାୟ ନାହିଁ ସହରୀ ବାବୁ, ଚାଲ ଘରକୁ ଫେରିଯିବା।
ହୟୋ, ଯଦି ଝୁଲାଝୁଲି କରିବାକୁ ଏତେ ସଉକ, କାଲି ଯାଇକି ତମ ନାଁଟା ମୁଁ ଜିମ୍ରେ ଲେଖିଦେଉଛି, ମନ ଇଚ୍ଛା ସେଠି ଝୁଲିବ। ନାଇଁ, ଏ ବର୍ଷ ତମ ତ ହାଇଟ୍ ଆଉ ବଢ଼ିବାର ନାହିଁ, ଝାଳ ନାଳ ହେଇକି ମେଞ୍ଚେ ମେଞ୍ଚେ ଚୁଟି ଉପୁଡ଼ି ଯାଇପାରେ। ତମକୁ କିଏ କହୁଥିଲା ଯାଇକି ସେ ଛାତରୁ ଝୁଲିବାକୁ? ଯେ ତଳେ ପଡ଼ିଥାନ୍ତ ଠୋ ହେଇଯାଇଥାନ୍ତ।
ଏଇ ସମୟରେ ତମେ ବି ମତେ ଥଟ୍ଟା କରୁଛ? ମୁଁ ତ ଖାଲି ତଳେ ଲଟକି ପଡ଼ିଲି, ଆଉ ମୋ ଜାଗାରେ ତମେ ଯଦି ଦେଖିଥାନ୍ତେ ନା, ତାହେଲେ ତଳେ ପଡ଼ି ପୁରା ଛତୁ ହେଇଯାଇଥାନ୍ତ।
ରୋ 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 ରୋ, ମୁଁ ଦେଖିଥାନ୍ତି ମାନେ? ନାଇଁ ନାଇଁ, ମୁଁ ଦେଖିଥାନ୍ତି ମାନେ କ'ଣ ଦେଖିଥାନ୍ତି?
ତମେ ଏମିତି କ'ଣ ଦେଖିଲ କି?
ମୁଁ ସେଇ ମୁଖା ଶୂନ୍ୟରେ ସତରେ ଯେମିତି ଏପଟ ସେପଟ ଏପଟ ସେପଟ ସେମିତି ଝୁଲୁଥିଲା। ମତେ ବିଶ୍ୱାସ କର, ମତେ ଲାଗୁଥିଲା କିଏ ଯେମିତି ଯାଦୁ କରି ତାକୁ ଶୂନ୍ୟରେ ଚଲଉଛି।
ହେ ଭଗବାନ, ମୁଖା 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 ସେପଟେ ଶୂନ୍ୟରେ ଝୁଲୁଛି ଟଙ୍ଗ ଟଙ୍ଗ ହେଇକିରି। କଣ କହିବି ତମକୁ?
ସେଇ ମୁଖା।
ଆରେ କୋଉ ମୁଖା?
ଓହୋ, ତମର ମନେ ନାହିଁ କଣ ଯେ ସେଦିନ ସେ ନାଗୁଣୀର ମାକୁ ମାରିଲା ବେଳେ, ମାନେ ରୁଦ୍ରର ମାକୁ ମାରିବାକୁ ସେଇ ଯୋଉ ମୁଖା ପିନ୍ଧିଥିଲେ, ସେଇ ମୁଖା। ଏଇ ମତେ ଲାଗୁଛି ଆମ ପଛରେ କିଏ ଗୋଟେ ଲାଗିଛି। ମତେ ସବୁଆଡେ ଖାଲି ସେଇ ମୁଖା ମୁଖା ହିଁ ଦେଖାଯାଉଛି। ଆମେ ଆଉ ଧରା ପଡିଯିବାନି ତ?
ଆରେ ଅଳକା, ଚୁପ୍, ପାଟି କରନି। ଆରେ ବୁଝୁନ କାହିଁକି? କାନ୍ଥ ବାଡ଼ରେ କାନ ଅଛି। ଆରେ କିଏ କେମିତି ଜାଣିବ ସେଦିନ ରାତିରେ କ'ଣ ହେଇଥିଲା ଆଉ ସେଠି କିଏ କିଏ ଥିଲେ?
ମତେ ତ ସେଇ ଡର ଡରଉଛି।
ଧୀରେ।
ଆଉ ତମେ ଖାଲି ମତେ ଚିଡଉଛ। ଏଇଠି ତମେ ସିନା ଅମର ବର ପାଇଛ, ହେଲେ ମୁଁ ତ ପାଇଥିବା ବରକୁ ବି ନଷ୍ଟ କରିଦେଇଛି।
ଏଇ ଚୁପ୍ କର, କିଛି ତ ଜାଣିନ, ଖାଲି ହେ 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 କାନ୍ଦ ହିଁ ଶିଖିଛ। ଆରେ କିଏ କେମିତି ଜାଣିବ? କେହି କିଛି ଜାଣିପାରିବେନି।
ଏଇଠି ମୋ ଧନ, ମୋ ସୁନା, ମୋ ଗେଲୁ, ତମେ ମତେ ଛାଡି କୁଆଡେ ଯିବନି ଟି? ମୋ ପାଖେ ପାଖେ ଥିବ, ମତେ ଖାଲି ଡର ମାଡୁଛି।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଅଛି। ମୁଁ ତମ ପାଖେ ପାଖେ ରହିବି। ହଁ।
ତାମାନେ ଆମ ମାର ହତ୍ୟା କରିକି ଏମାନେ ଜାଣିଛନ୍ତି। ଏ ଖବର ମତେ ଜଲ୍ଦି ରୁଦ୍ରିକୁ ଦେବାକୁ ହବ। ସରି, ତମେ ଗୋଟେ କାମ କର, ତମେ ମୋହନକୁ ଫୋନ ଲଗାଅ ଆଉ ତାଙ୍କୁ କୁହ ଆମ ଦି ଜଣଙ୍କୁ ଆସି ନେଇଯିବା ପାଇଁ।
ଏତେ ଦୂର ଆସି? ନା ରୁଦ୍ରି, ମୁଁ ଆଉ ଘରକୁ ଫେରିଯିବାକୁ ଚାହୁଁନି।
ମନ ଦୁଃଖ କରନି ସହରୀ ବାବୁ, ମୁଁ ଘରେ ଥାଇକି ବାହାରେ, ମୁଁ ତ ତମ ପାଖରେ ଅଛି ନା। ଆମକୁ ଏକା ସାଙ୍ଗରେ ସମୟ କାଟିବା ପାଇଁ ବାହାରକୁ ଯିବା କ'ଣ ଦରକାର?
ଭୁଲ, ପୁରା ଭୁଲ।
କେମିତି?
ଏଠି ଦେଖ, ଆମ ଆଖପାଖରେ କେହି ବି ନାହାନ୍ତି, ଆମ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ବି ନାହାନ୍ତି। କିନ୍ତୁ ଘରେ ଆମ ପାଖରେ କେହି ନା କେହି ସବୁବେଳେ ଥିବେ। କେତେବେଳେ ମା, କେତେବେଳେ ପିଉସୀ, ନହେଲେ କେତେବେଳେ କୁହୁ। ଯଦି ଏମାନଙ୍କ ଭିତରେ କେହି ନଥିବେ, ସେ ଗୋଲାପ ନିହାତି ଥିବେ। ଆମ ଆଖପାଖରେ ସବୁବେଳେ କେହି ନା କେହି ଥାନ୍ତି। ସେଇଥିପାଇଁ ତମକୁ ଏଠିକି ନେଇକି ଆସିଥିଲି, ଯୋଉଠି କେହି ବି ନଥିବେ।
ଏଠି କେହି ନାହାନ୍ତି ବୋଲି ତମେ କେମିତି କହୁଛ ସହରୀ ବାବୁ? ଏଠି ବି ତ ଅଛନ୍ତି ନା।
ହଁ, ଏଠି କିଏ ଅଛି?
ଦେଖ, ଏଠି ମଶାଣି ଅଛି। ମତେ ଭାରି ଡର ଲାଗୁଛି। ଏଡ଼େ ଜୋରେ ପବନ ବି ବହୁଛି, ମତେ ଶୀତ ଲାଗିଲାଣି। ଆଉ ଟିକେ ପରେ ତ ଅନ୍ଧାର ବି ହେଇଯିବ। ଏଇମାନେ ସମସ୍ତେ ଅଛନ୍ତି ନା, ତମେ କେମିତି କହୁଛ ଯେ କେହି ନାହାନ୍ତି ବୋଲି?
କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ ତୁ ହିଁ ମୋ ରଜନୀଗନ୍ଧା।
ମୁଁ ତମର ଏତେ ପାଖରେ ରହିବି ଯେ ନା ଡର ଭୟ, ନା ଶୀତଳ ପବନ, ନା ଅନ୍ଧାର, ମୁଁ କାହାକୁ ବି ତମ ପାଖକୁ ଆସିବାକୁ ଦେବିନି। କେବଳ ତମେ ଆଉ ମୁଁ।
ରୁଦ୍ରି, ତମେ ଶୁଣିପାରିଲ?
କ'ଣ?
ଘଣ୍ଟି ଶବ୍ଦ ହେଉଛି। ଏଠି ପାଖରେ ନିଶ୍ଚୟ ଗୋଟେ ମନ୍ଦିର ଅଛି, ଚାଲ ନା ଦର୍ଶନ କରି ଆସିବା। ଯଦି ଦର୍ଶନ ପରେ ତମକୁ ତଥାପି ଲାଗିବ କି ଆମକୁ ଘରକୁ ଫେରିଯିବା ଉଚିତ, ତାହେଲେ ଆମେ ଫେରିଯିବା।